ଯେ ବୈଷ୍ଣବ ଧନୁ ଅକ୍ଷୟ ତୃଣ।
ଏ ଧନୁର ନାମ ହେଉଛି ବୈଷ୍ଣବ, ତୃଣର ନାମ ହେଉଛି ଅକ୍ଷୟ। ହେଲେ କହିପାରିବେ, ଏ ଧନୁତୃଣର କିଛି ନିୟମ ଅଛି?
ହଁ। ଅଛି ବାବା। ସେ ଧନୁ ଧରି ଏ ବାବା ଅସୁରଙ୍କୁ ଦଳ, ଅସୁରଙ୍କୁ ଦଳ। ତୁମ୍ଭ ଯୋଗୁ ଉଶ୍ୱାସ ହୋଇବ ଋଷି କୂଳ, ହୋଇବ ଋଷି। ରାମଚନ୍ଦ୍ର ଏ ଧନୁ ଧରି ରାକ୍ଷସ ରାକ୍ଷସ ବିନାଶ କଲେ ଏ ଋଷି କୂଳ ଉଦ୍ଧାର ହେବ।
ଆଚ୍ଛା, ଆଉ କିଛି ନିୟମ ଅଛି?
ସେ ବିପଦ ପଡ଼ିଲେ ଏ ଧନୁକୁ ସୁମରିବୁ, ତୁ ହିଁ ସୁମରିବୁ। ଛୋଟ ଛୋଟ ଜୀବ ଏ ଧନୁରେ ନ ମାରିବୁ, ତୁ ହିଁ ନ ମାରିବୁ। ବାବା ରାମଚନ୍ଦ୍ର, ବନସ୍ତ ମଧ୍ୟରେ ଛୋଟ ଜୀବ ଗଲେ କେବେ ହେଲେ ବିନାଶ କରିବୁ ନାହିଁ।
ଋଷିବର, ତାପରେ?
ଏହା କହି ଶ୍ରୀରାମକୁ ଧନୁ ସମର୍ପିଲେ, ଧନୁ ସମର୍ପିଲେ। ସେ ଶ୍ରୀରାମ ଚରଣ ଧ୍ୟାଇ ସଦାଶିବ ବୋଲେ, ସେ ସଦାଶିବ। ନିଅ ବାବା ଧନୁ।
ଲକ୍ଷ୍ମଣ, ନିଅ ବୀର, ଏ ବୈଷ୍ଣବ ତୃଣ ଅକ୍ଷୟ ତୃଣ ତମେ ଅତି ଯତ୍ନ ଭାବରେ ସାଇତି ରଖ।
ଦିଅନ୍ତୁ ଭାଇ।
ସେହି ଧନ ଲକ୍ଷ୍ମଣକୁ ଦେଲେ ରଘୁନାଥ। କେଉଁ ବନେ ରହିବି ମୁଁ କୁହ ତ ପିବନ୍ତ। ହେ ମୁନିଶ୍ରେଷ୍ଠ, ଆପଣ ତ ଜାଣନ୍ତି, ଅଯୋଧ୍ୟାର ରାଜପୁତ୍ର ହୋଇ ବଂଶର ପରମ୍ପରାକୁ ରକ୍ଷା କରିବାକୁ ଆସି 14 ବର୍ଷ ବନବାସ ଆସିଛୁ, ସଙ୍ଗେ କ୍ଷଣି ଭାଇ ପାଇଛି।
ବାବା, ହଁ ବାବା।
ଅନେକ ବନସ୍ଥ ଆମେ କରିନୁ ଭ୍ରମଣ।
ବାବା,
ହେଲେ ମନ ନ ମେଣ୍ଟିଲା କେବେ ସହି ସେ କାନନ ମଧ୍ୟରେ। ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହେଁ, କେଉଁ ଅରଣ୍ୟରେ ରହିଲେ ଭଲ ହେବ, ସେଇ କଥା ମୁଁ ଆପଣଙ୍କ ଠାରୁ ବୁଝିବାକୁ ଚାହେଁ।
ସମସ୍ତ କହିବି ବାବା।
ମୁନିବର, କେଉଁ ବନେ ସ୍ୱାଦୁ ଫଳ ମିଳିବ ଗୋସାଇ? କେଉଁ ବନେ ସ୍ୱାଦୁ ଫଳ ମିଳିବ ଗୋସାଇ? କଷା ଫଳ ଖାଇବାକୁ ସୀତା ମଙ୍ଗୁ ନାହିଁ। କେଉଁ ବନେ ସ୍ୱାଦୁ ଫଳ ମିଳିବ ଗୋସାଇ? ଋଷିବର, ଅନେକ ବନସ୍ଥ ଭ୍ରମଣ କରିଲୁ, ଅନେକ କଷାପିଠା ଫଳ ମଧ୍ୟ ଆମେ ଭୋଜନ କରିଛୁ।
ବାବା, ହଁ। ବାବା,
ହେଲେ ମୋର ପ୍ରାଣପ୍ରିୟ ଜାନକୀ, ସାନୁଜ ଲକ୍ଷ୍ମଣ ଏଥିରେ କେବେ ସନ୍ତୁଷ୍ଟ ନୁହନ୍ତି।
ବାବା,
ଆପଣ ମତେ ବତାଇ ଦେବେ ତ, କି ଅରଣ୍ୟରେ ରହିଲେ ସ୍ୱାଦୁ ଫଳମୂଳ ଆଉ ନିଚ୍ଛର ଜଳ ମଧ୍ୟ ମିଳିବ?
ତେବେ ମୁଁ କହୁଛି ବାବା।
ଏହିପରି ସୁସ୍ଥ ସ୍ଥାନ ହେ ମୁନି ହେ, ଦିଅନ୍ତୁ ଆମକୁ ବତାଇ। ଏହିପରି ସୁସ୍ଥ ସ୍ଥାନ ଆମ୍ଭକୁ ମୁନି ହେ, ଦିଅନ୍ତୁ ଆମ୍ଭକୁ ବତାଇ।
ଚରଣକୁ ଧ୍ୟାଇ ଏହି ପରି ସୁସ୍ଥ ସ୍ଥାନ ମୁନି ହେ ଆମ୍ଭଙ୍କୁ ଦିଅନ୍ତୁ ବତାଇ। କୁହନ୍ତୁ ମୁନିବର, କେଉଁ ଅରଣ୍ୟରେ ରହିଲେ ସ୍ୱାଦୁ ଫଳ, ସୁନିର୍ମଳ ଜଳ ମିଳିବ?
ବାବା,
ଏହିପରି ଏକ ସୁନ୍ଦର ସ୍ଥାନ ମୁଁ ଆପଣଙ୍କ ଠାରୁ ବୁଝିବାକୁ ଚାହେଁ।
ତେବେ ଶୁଣ ବାବା, ସେ ଅଗସ୍ତି ବୋଲନ୍ତି ପଞ୍ଚବଟୀ ରମ୍ୟ ସ୍ଥାନ। ନିତାନ୍ତ ହୋଇଣ ବାବା ରୁହ ସେହି ସ୍ଥାନ। ବାବା ରାମଚନ୍ଦ୍ର, ଇଏ ପଞ୍ଚବଟୀ ବନସ୍ଥ ହେଉଛି ରମ୍ୟ ସ୍ଥାନ।
ପଞ୍ଚବଟୀ ଅରଣ୍ୟ ରମ୍ୟ ସ୍ଥାନ,
ସେଇ ସ୍ଥାନରେ ଭଲ ହବ।
ହେଲେ କହିପାରିବେ ପଞ୍ଚବଟୀ ଅରଣ୍ୟଟି କିପରି?
ହଁ, ସେ ଦୁର୍ଗମ ପଥ ହେ ବାବା ପଡ଼ିବ ଏଣିକି, ସୀତାଙ୍କୁ ଛାଡ଼ି ବାବା ନ ଯିବୁ କେଣିକି।
ଋଷିବର,
ଏ ପଞ୍ଚବଟୀ ବନସ୍ଥରେ ରାକ୍ଷସ ରାକ୍ଷସୀ ମାନେ ବାସ କରୁଛନ୍ତି,
ପଞ୍ଚବଟୀ ଅରଣ୍ୟ ହେଉଛି ରାକ୍ଷସ ରାକ୍ଷସୀ ମାନଙ୍କର ବାସସ୍ଥାନ।
କିନ୍ତୁ ସୀତାଙ୍କୁ ଛାଡ଼ି ତୁ କେହି ସ୍ଥାନକୁ ଯିବୁ ନାହିଁ।
ହେଉ ତେବେ।
ସେ ଅପୂର୍ବ ପଦାର୍ଥ ଦେଖି ଲୋଭ ନ କରିବୁ, ଅନୁକ୍ଷଣେ ଧନୁ ଶର ଧରି ଜାଗିଥିବୁ। ଇଏ ପଞ୍ଚବଟୀ ବନସ୍ଥରେ ସୁନ୍ଦର ସୁନ୍ଦର ଜିନିଷ ମଧ୍ୟ ଦେଖିବାକୁ ପାଇବୁ, କିନ୍ତୁ କେବେ ହେଲେ ଲୋଭ କରିବୁ ନାହିଁ।
ତାପରେ ସମସ୍ତ କଥା ମୋର ମନେ ରହିଲା। ହେଲେ ଆପଣ କହିପାରିବେ ଆମେ ତିନି ଜଣ କେଉଁ ପଥ ଦେଇ ଗଲେ ପଞ୍ଚବଟୀ ଅରଣ୍ୟରେ ପହଞ୍ଚି ପାରିବୁ?
ଏଇ କଥା।
ହଁ।
ସେ ବନ କୁଶୀରା ନହେ ଏହି ମାର୍ଗ ବାଟ, ସେ ବୋଲେ ସଦାଶିବ ମୋର ଫେରାଏ ସଙ୍କଟ। ବାବା ରାମଚନ୍ଦ୍ର, ଦେଖିପାରୁଛ, ସେ ପଞ୍ଚବଟୀ ବନସ୍ଥିତ ଏଇ ପଥ ଦେଇଗଲେ ତୁମେମାନେ ସମସ୍ତେ ପହଞ୍ଚି ପାରିବ।
ମୁନିବର, ଏଇ ପଥ ଦେଇ ଗଲେ ଆମେ ପଞ୍ଚବଟୀ ଅରଣ୍ୟରେ ପହଞ୍ଚି ପାରିବୁ?
ହଁ ବାବା।
ଠିକ ଅଛି, ଏଥର ଆମମାନଙ୍କୁ ବିଦାୟ ଦେବ।
ଯା ବାବା, ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ।
ସୀତା, ଶୁଣିଲ ଅଗସ୍ତ୍ୟ ମହର୍ଷି କଣ କହିଲେ?
ସ୍ୱାମୀ,
ପଞ୍ଚବଟୀ ଅରଣ୍ୟ ହେଉଛି ଏକ ରମ୍ୟ ସ୍ଥାନ। ସେଇ ପଞ୍ଚବଟୀ ଅରଣ୍ୟରେ ରହିଲେ ସୁନିର୍ମଳ ଜଳ ଆଉ ସୁସ୍ୱାଦୁ ଫଳ ମଧ୍ୟ ମିଳିବ।
ତାହେଲେ ଆପଣ କଣ କହୁଛନ୍ତି ସ୍ୱାମୀ?
କାଳ ବିଳମ୍ବ ନ କରି ଆମକୁ ପଞ୍ଚବଟୀ ଅରଣ୍ୟକୁ ଯାତ୍ରା କରିବାକୁ ହେବ।
ତାହେଲେ ଚାଲନ୍ତୁ ସ୍ୱାମୀ।